ଘରୋଇ ବସ୍ ମାଲିକ ସଂଘ କୋରାପୁଟ ନିଜର ଆଦର୍ଶ ତିଆରି କରିବାକୁ ଯାଇଛି। କାରଣ ଘରୋଇ ବସ୍ ମାଲିକ ସଂଘର ଯେତେବେଳେ ସଭାପତି ଏବଂ ସମ୍ପାଦକ ଆମର ପିଙ୍କୁ ବାବୁ, କାସିମ ବାବୁ ଏବଂ ଭାଇ ଆମର ଅଧ୍ୟକ୍ଷ, ଇଏ କୋଷାଧ୍ୟକ୍ଷ ଅଛନ୍ତି, ସେମାନେ ହେଲା ପରେ ଯେ ଆକ୍ଚୁଆଲି ଯେଉଁ ସଂଘମାନଙ୍କର ଯେଉଁ କର୍ତ୍ତବ୍ୟ ସେଇଟା ଠିକ୍ ଭାବରେ ନିଭାଉଛନ୍ତି। ଏବଂ ଯାହା ଆମର ଚାରିଟେବୁଲ୍ ସଂଘ ଏଇଟା, ଏବଂ ଏଠୁ ଯାହା ଅର୍ଥ ଆସିବ ସମାଜ ପାଇଁ ଆମେ ସେଇଟା ଖର୍ଚ୍ଚ କରୁଛୁ। ଏବଂ ସେଇଭଳି ଆଜି ଗୋଟେ ମହତ୍ କାମ କରିଛନ୍ତି ଘରୋଇ ବସ୍ ମାଲିକ ସଂଘର ସେଇ ଏକ୍ଜିକ୍ୟୁଟିଭ୍ ବଡ଼ି କମିଟି, ଯାହାକି ମାଗଣା ସ୍ୱାସ୍ଥ୍ୟ ଶିବିର କରାହେଇଛି। ଆଉ ଚକ୍ଷୁ ବି ଆଜି ସେମାନଙ୍କର ପରୀକ୍ଷା କରାଯାଉଛି। ବ୍ଲଡ଼, ସୁଗର ସବୁ ପ୍ରକାର ଟେଷ୍ଟ କରିବାରେ ସେମାନେ ଆଜି ଡାକ୍ତରମାନଙ୍କୁ ଏଇ ଅଫିସକୁ ଡାକିକି ଆଜି କରାଯାଇଛି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା। କାରଣ ଯେ ଚକ୍ଷୁ ଆମର ଯଦି ଠିକ୍ ଅଛି, ଡ୍ରାଇଭରମାନେ, ମେନଲି ଆମର ଡ୍ରାଇଭରମାନଙ୍କ ଉପରେ ଫୋକସ୍, ଏମାନେ ଭଲ ଭାବରେ ଯଦି ଦେଖିପାରିବେ, ରାସ୍ତାରେ ଗାଡ଼ି ଚଲାଇ ପାରିବେ, ଦୁର୍ଘଟଣାକୁ ଏଡ଼େଇ ହେବ ଏବଂ ଲୋକମାନଙ୍କର ପରିବାର ମଧ୍ୟ ସୁରକ୍ଷିତ ଯାତ୍ରା କରିପାରିବେ। ତା ବ୍ୟତୀତ ସେମାନଙ୍କର ପରିବାର ମଧ୍ୟ ସୁରକ୍ଷା ପାଇପାରିବେ। ତେଣୁ ସେଇ ଲୋକମାନଙ୍କ ପାଇଁ, ସେ ଡ୍ରାଇଭରମାନଙ୍କ ପାଇଁ ଆମେ ଆଜି ମାଗଣା ଚକ୍ଷୁ ଇଏ ଚିକିତ୍ସା ଶିବିର କରିଛୁ ଏବଂ ସେମାନେ ଚକ୍ଷୁ ପରୀକ୍ଷା ହେଲା ପରେ ମାଗଣାରେ ସେମାନଙ୍କୁ ମଧ୍ୟ ଆମେ ଚଷମା ବି ଦେବୁ। ସେଇଟା ଘରୋଇ ବସ୍ ମାଲିକ ସଂଘ ସେଥିପାଇଁ ଆଜି ଆୟୋଜନ କରିଛି।
ଦେଖନ୍ତୁ, ଆଜି ରୋଡ଼ ସେଫ୍ଟି ଡେ ହିସାବରେ ଆମେ ସବୁ କମିଟି ଚିନ୍ତା କଲୁ କି ଗୋଟେ ଫ୍ରି ମେଡ଼ିକାଲ ହେଲ୍ଥ କ୍ୟାମ୍ପ ଗୋଟେ କରିବା। ସେଥିପାଇଁ ଆମେ ବ୍ଲଡ଼, I test ଆଉ ସୁଗର, ଏ ତିନିଟା ଆମେ ଆଜି କରୁଛୁ। ଆଉ ଆଗାମୀ ଫ୍ୟୁଚରରେ ଆମେ ପ୍ଲାନ୍ ବି କରୁଛୁ କମ୍ପ୍ଲିଟ୍ ବଡ଼ି ଟେଷ୍ଟ ଯେମିତି ହେବ, ଯେଉଁଟାକି 8 ଟୁ 10 ହଜାର ଟଙ୍କା ଯେଉଁଟା ବାହାରେ ଯାହା କଲେ ଖର୍ଚ୍ଚ ହେବ, ସେଇଟା ଜେନେରାଲ ପବ୍ଲିକ୍ ପାଇଁ କରିବା ବୋଲି ଆମେ ଗୋଟେ ପ୍ଲାନ୍ କରୁଛୁ। ଏଇଟା ଆମର ଷ୍ଟାଫ୍ ଯେ ଡ୍ରାଇଭର ମାନେ ଯେଉଁ ଅଛନ୍ତି, ଯେ I test, କାହାର ଦୂର ଦୃଷ୍ଟି କି ପାଖ ଦୃଷ୍ଟି ତାର କାହାର କମ୍ ଅଛି, ସେଟାକୁ କେମିତି ଠିକ୍ କରାଯିବ, ଚଷମା ଫ୍ରିରେ ଦିଆଯିବ ସମସ୍ତଙ୍କୁ ଡ୍ରାଇଭରମାନଙ୍କୁ ବୋଲି ଆମେ ଡିସାଇଡ଼୍ କରୁଛୁ। ତ କରୁଛୁ ପାଖାପାଖି 150 ପ୍ଲସ୍।
ବର୍ତ୍ତମାନ ଏଇଟା ଜାତୀୟ ସଡ଼କ ମାସ, ସଡ଼କ ସୁରକ୍ଷା ମାସ ଚାଲିଛି। ସେଇ ଉପଲକ୍ଷେ ଆମେ ମାଗଣା ଚକ୍ଷୁ ପରୀକ୍ଷା ଆଉ ସୁଗର, ବିପି ଟେଷ୍ଟ କରାହେଉଛି। ନାଇଁ, ଚକ୍ଷୁ ପରୀକ୍ଷା କରାହେଉଛି, ସୁଗର ଟେଷ୍ଟ ମଧୁମେହ ପରୀକ୍ଷା ତିନିଟା ଯାକ କରାହେଉଛି। ଆଉ ତା ସାଙ୍ଗେ ସାଙ୍ଗେ ଆମର ପୁରା ମାନେ ସୁଗରର ଯେତେ ପ୍ରକାର ଟେଷ୍ଟ ହେବ, ସବୁ ଟେଷ୍ଟ ଆମର କରାହେଉଛି। ଯେହେତୁ ଆମକୁ ଏଠି ସମୟ ପାଉନାହାନ୍ତି, ଡ୍ରାଇଭର ମାନେ ସୁବିଧା ପାଉନାହାନ୍ତି, ଆଉ ଗାଡ଼ି ଚାଲିଲା ବେଳକୁ ଡ୍ରାଇଭରମାନଙ୍କର ମେନ୍ ହେଉଛି ଆଖି ହେଲା, ଯେଉଁ ଦୂରଦୃଷ୍ଟି ପାଖ ଦୃଷ୍ଟି କମ୍ ରହୁଛି, ତାକୁ ଆମେ ଟେଷ୍ଟ କରିବା ପାଇଁ ବୋଲି ଏଇଟା କରୁଛୁ। ଏ କୋରାପୁଟ ଆମର ଚକ୍ଷୁ ପାଇଁ ଡକ୍ଟର ଆସିଛନ୍ତି ଆଉ ବ୍ଲଡ଼ ସୁଗର ପାଇଁ ଆଉ ଦୁଇଟା ଡକ୍ଟର ଆସିଛନ୍ତି।